ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି, ପଢ଼ୁଛନ୍ତି ନା କ'ଣ। ମୁଁ ତ ବାହାରେ ଅଛି। କ'ଣ ପାଇଁ ଆଜି ଟିକେ ବଗିଚାରେ ପାଣି ପକା ହେଉଥିଲା, ତ ଏପଟେ ମୁଁ ଭାତ ବସେଇ ସେଥିପାଇଁ ବାହାରେ ଥିଲି। ଏପଟେ ମୁଁ ଭାତ ବସେଇ ଦେଇଛି। ଆଉ ରୋଷେଇ ବି ଟିକେ ଡେରି ହେଇଗଲା ଆଜି। ଆକ୍ଚୁଆଲି ମୁଁ ଟିକେ ଶୀଘ୍ର ରୋଷେଇ କରିଦିଏ, ଆଉ କାରଣ ମୋର ଟିକେ ଲେଖାଲେଖି ବି ଥାଏ, ତ ମୁଁ ବି ଟିକେ ପାଠ ପଢ଼େ, ତ ସେଥିପାଇଁ ଶୀଘ୍ର ରୋଷେଇ କରିଦିଏ। ରୋଷେଇ ସାରିଲାଠୁ ମୁଁ ପଢ଼ାପଢ଼ି କରେ। ଆଉ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମର ବାଟ ଜଗଳି କେମିତି ଜଗିଛି, ମୋତେ ଦେଖିକି ସେ ପଳାଉଛି, କାରଣ ମୁଁ ତାକୁ ପିଟେ। ଆଉ ଦେଖନ୍ତୁ, ଆଉ ଏପଟେ କେମିତି ପଢ଼ୁଛନ୍ତି। ଆଉ ସ୍କୁଲରୁ ଯେଉଁ ଆସିଛନ୍ତି, ଡ୍ରେସ୍ ପୁରା ପକେଇ ଦେଇଛନ୍ତି ବେଡ଼୍ରେ। ଦେଖନ୍ତୁ, ଇଆଡ଼େ ସାର୍ଟ, ଇଆଡ଼େ ବେଲ୍ଟ, ସିଆଡ଼େ ସବୁ ପଡ଼ିଛି। ଇଆଡ଼େ ପିଠା ହେଉଥିଲା ପାଣି। ଆଉ ପ୍ରାଚୀ ଦେଖନ୍ତୁ କେମିତି ପାଠ ପଢ଼ୁଛି ଏଇଠି ଦେଖନ୍ତୁ। ହଉ କର, ଶୀଘ୍ର ଶୀଘ୍ର ପଢ଼, ବାପା ଆଇଲେ ନହେଲେ ପିଟିବେ ସେ। ଦେଖନ୍ତୁ, ଆଉ ଟିକେ ହାଇ କରିଦେଲୁ। ମୁଁ ପାଠ ପଢ଼ୁଛି। ଓ ଦେଖନ୍ତୁ କେମିତି ପାଠ ପ୍ରାଚୀ ଦେଖନ୍ତୁ ପଢ଼ନ୍ତୁ। ଦେଖନ୍ତୁ, ସେ ରାତିରେ ବୁଲି ପଳେଇ ଆସିଛି ଏଇଠି, ଏଇଠି ଲୋ ସୁନ୍ଦରୀ ଏଇଠି। ଦେଖନ୍ତୁ, ରାତି ବି ପଳେଇ ଆସିଛି। ଆଉ ତା ମା ଯେହେତୁ ରୋଷେଇ କରିବ, ତ ଟିକେ ଧରିଦିଅ ବୋଲି ପଳେଇ ଆସିଛି ଆଉ ଆଣିଦେଇଛି। ଆଉ ପାଟିଟା ଖାଇଦେଲା ମୋର, ଖାଇଦେଲା, ଗାଲଟା ଖାଇଦେଲା। ଲୋ ଝିଅଟି, ଏଇଠି ଲୋ ଝିଅଟି, କିଏ ବୋଇଲେ? ଏଇଠି କିଏ ବୋ? ଏଇଠି କିଏ? ହଁ, ଓହ୍ଲେଇକି ଏବେ ଏପଟେ ଆଳୁ ସିଝେଇ ଦେଇଛି। ତ ଆଜି ହେବ ମିନିମିକର ତରକାରୀ।
हाय गाइस, कैसे हो आप?
ଆଉ ଏପଟେ ମିନିମିକର ବତୁରେଇ ଦେଇଛି ଦେଖନ୍ତୁ। ପିଆଜ ରସୁଣ ଟିକେ ଛଡ଼େଇବା, ଯେହେତୁ ରସୁଣ ରେଟ୍ ବହୁତ। ତ ଦେଖନ୍ତୁ କେତିକି ରସୁଣ ମୁଁ ଆଣିଛି। ଦେଖନ୍ତୁ, ଏପଟେ ମସଲା ରେଡ଼ି ହେଇଗଲା। ଆଉ ପ୍ରାଚୀ ଏପଟେ ସାଇକେଲ ଚଲାଉଛି ରାତିରେ।
ଏ ସାଙ୍ଗମାନେ ଦେଖନ୍ତୁ, ବୋଉ।
ତ ଏବେ ମିନିମିକରକୁ ଆଳୁ ପକେଇ ଦେଇଛି। ଆଉ ଦେଖନ୍ତୁ, ଆଉ ମିନିମିକରକୁ ଆଳୁ ଫାଷ୍ଟ ତେଲ ଟିକେ ଫ୍ରାଏ କରିଦେଇଥିଲି। ତ ଏବେ ତରକାରୀ ପୁରା ରେଡ଼ି। ତ ଏପଟେ ପିଠା ପାଇଁ ଚାଉଳ ବତୁରେଇ ଦେଇଛି। ତ ଆପଣମାନେ ଭାବୁଥିବେ ରାତିରେ କ'ଣ ଭିଡ଼ିଓ କରୁଛି, ତ ଦିନ ବେଳେ ଆକ୍ଚୁଆଲି ଭିଡ଼ିଓ କରିହେଉନି। ତ କାରଣ ହେଉଛି ଆଜି ଆମର ମିନିମିକର ତରକାରୀ। ତ ବହୁତ ଦିନ ପରେ ଆଜି ମିନିମିକର ତରକାରୀ କରିଛୁ, ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା। ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲୁ। ତ ତରକାରୀ ତ ହେଇଛି। ଆଉ ଏବେ ଖାଇବା ଭାତ ଛୁଆମାନେ ଖାଇବେ, ତ ଛୁଆମାନଙ୍କୁ ଆଗ ଦେଇଦେବା, ତାପରେ ଆମେ ଖାଇବା। ଆମେ ତ ଆମ ଘରେ ତ 5 ଜଣ, ମା ଆମର ଚାରି ମାଛା ମା, ଏଇ 5 ଜଣ ରହିଲୁ। ବାଏ, ଜୟ ଜଗନ୍ନାଥ।